ମିଶନରେ ଆଉ ଏକ ସଫଳତା। ଜହ୍ନ ରାଇଜର ଅତି ନିକଟରେ ପହଞ୍ଚିଛି ଚନ୍ଦ୍ରୟାନ 3। ଚନ୍ଦ୍ରପୃଷ୍ଠରୁ ମାତ୍ର 150 କିଲୋମିଟର ଦୂରରେ ରହିଛି। ଆଜି ଜଟିଳ ଅପରେସନରେ ସଫଳତାର ସହିତ ପଞ୍ଚମ ତଥା ଶେଷ ମୁନ୍ ବାଉଣ୍ଡ ମାନୁଭର ବା କକ୍ଷପଥ ହ୍ରାସ ପ୍ରକ୍ରିୟା ଶେଷ ହୋଇଛି। ଏବେ ଚନ୍ଦ୍ରର 157 କିଲୋମିଟର ଗୁଣନ 163 କିଲୋମିଟର କକ୍ଷପଥରେ ପରିକ୍ରମା କରୁଛି ଚନ୍ଦ୍ରୟାନ। ସକାଳ 8ଟା 38 ମିନିଟ୍ରୁ ଆରମ୍ଭ ହୋଇଥିଲା ଚନ୍ଦ୍ରର ପଞ୍ଚମ କକ୍ଷପଥରେ ପ୍ରବେଶ ପ୍ରକ୍ରିୟା। ଆଜିର ଅପରେସନ ପରେ ଲ୍ୟାଣ୍ଡରର ଡିବୁଷ୍ଟ ଅର୍ଥାତ୍ ଧୀମା ହେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିସହିତ ଚନ୍ଦ୍ରପୃଷ୍ଠରେ ଅବତରଣ ନେଇ ଆରମ୍ଭ ହୋଇଛି ପ୍ରାରମ୍ଭିକ ପ୍ରକ୍ରିୟା। ଆସନ୍ତାକାଲି ଚନ୍ଦ୍ରୟାନର ପ୍ରୋପୁଲସନ ଓ ଲ୍ୟାଣ୍ଡର ମଡ୍ୟୁଲ ଅଲଗା ହେବେ। କାଲି ଦୁଇଟି ମଡ୍ୟୁଲ ଚନ୍ଦ୍ରର ଚାରିପଟେ 100 କିଲୋମିଟର ଗୁଣନ 30 କିଲୋମିଟର ବୃତ୍ତାକାର କକ୍ଷପଥରେ ପ୍ରବେଶ କରିବେ। 18 ତାରିଖରେ ଚନ୍ଦ୍ରପୃଷ୍ଠର ଅତି ନିକଟତର ହେବ ଲ୍ୟାଣ୍ଡର। ଏହାର କକ୍ଷପଥର ଉଚ୍ଚତା ହ୍ରାସ କରାଯିବ। ତେବେ 20 ତାରିଖ ରାତିରେ ଲ୍ୟାଣ୍ଡର ମଡ୍ୟୁଲର ଡିଅର୍ବିଟିଂ ହେବ ଏବଂ ଏହାପରେ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ। ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭରେ ବେଗ ପ୍ରତି ସେକେଣ୍ଡରେ ପାଖାପାଖି 1.68 କିଲୋମିଟର ରହିବ। ଲ୍ୟାଣ୍ଡିଂରେ ସବୁଠୁ ଚ୍ୟାଲେଞ୍ଜିଂ ହେଉଛି ଲ୍ୟାଣ୍ଡର ବେଗକୁ 30 କିଲୋମିଟର ଉଚ୍ଚତାରୁ ଅନ୍ତିମ ଅବତରଣ ଯାଏ ଆଣିବା। ଏଯାଏ ମୁନ୍ ମିଶନରେ ସବୁକିଛି ଠିକ୍ଠାକ୍ ଚାଲିଛି। ଆଗାମୀ ଅଭିଯାନ ଠିକ୍ ରହିଲେ 23 ତାରିଖରେ ଇତିହାସ ରଚିବ ଇସ୍ରୋ। ଚନ୍ଦ୍ରପୃଷ୍ଠରେ ସ୍ପେସ୍ କ୍ରାଫ୍ଟ ଅବତରଣ କରାଇବାରେ ଭାରତ ହେବ ଚତୁର୍ଥ ଦେଶ।
Mission is going to achieve a number of firsts, and the entire world is going to be benefited from that. For example, it was Chandrayaan 1 which discovered the presence of water on the surface of moon, and Chandrayaan 3, when it goes around raking in the south polar area where we have craters of water, it's possible that we might be able to achieve some more evidence of the presence of water and the other such molecules which have a connection with the possibility of human habitat being possible over there. Plus, there would be in situ experiments, the results of which, the inferences of which will be obtained not only by the Indian agencies but also by the most premier agencies like the NASA of America.
ଆଜି ହେଉଛି ଆମର ଗୋଟେ ବିଶେଷ ଦିନ, ଯେତେବେଳେ କି ଆମେ 100 କିଲୋମିଟର ନିକଟରେ ପହଞ୍ଚି ଯାଇଛେ ଚନ୍ଦ୍ରରୁ ଏବଂ ଗୋଟେ 100 କିଲୋମିଟର ଗୋଲାକାର ପଥରେ ଚନ୍ଦ୍ରଯାନ ବର୍ତ୍ତମାନ ଘୁରିବ। ଚନ୍ଦ୍ରୟାନରେ ଯେଉଁ ଦୁଇଟି ମଡ୍ୟୁଲ୍ ଲାଗିକି ରହିଛି, ଗୋଟେ ହେଉଛି ପ୍ରପଲସନ୍ ମଡ୍ୟୁଲ୍ ଆଉ ଗୋଟିଏ ହେଉଛି ଲ୍ୟାଣ୍ଡର ମଡ୍ୟୁଲ୍, ଦୁଇଟି ଯାକ ଅଲଗା କରିଦିଆଯିବ। ସେଇଟା ଆସନ୍ତା କାଲି ବା ପରଦିନ ଭିତରେ ହେଇଯିବ। ତାପରେ ଆମର ଓହ୍ଲେଇବା ପ୍ରକ୍ରିୟା ଆରମ୍ଭ କରାଯିବ। ପ୍ରପଲସନ୍ ମଡ୍ୟୁଲ୍ଟି ତା'ର 100 କିଲୋମିଟର ଉପରେ ଘୁରି ବୁଲିବ ଆଉ ତା ଦେହରେ ଯେଉଁ ଯନ୍ତ୍ର ରହିଛି ସେ କିଛି ପରୀକ୍ଷା ନିରୀକ୍ଷା କରିବ। ତାପରେ ଓହ୍ଲେଇବା ପାଇଁକା ଚନ୍ଦ୍ରୟାନ ଲ୍ୟାଣ୍ଡରକୁ ଗୋଟେ 30 କିଲୋମିଟର ବାଇ 100 କିଲୋମିଟର ଗୋଟେ ଅଣ୍ଡାକୃତି ପଥକୁ ନିଆଯିବ। ତାପରେ ଆମର ଓହ୍ଲେଇବା ପ୍ରୋସେସ୍ ଆରମ୍ଭ ହେବ। ଅଗଷ୍ଟ 23 ତାରିଖ ସନ୍ଧ୍ୟାବେଳେ ଆମେ ସଫଳତାର ସହିତ ଅତି ଠିକ୍ ଭାବରେ ଲ୍ୟାଣ୍ଡିଂ କରିବା ବୋଲି ସମସ୍ତେ ଆଶାବାଦୀ ରହିଛନ୍ତି, କାରଣ ଯାହା ଇସ୍ରୋ ତରଫରୁ ଆଗରୁ ସୂଚନା ମଧ୍ୟ ଦିଆଯାଇଛି ଯେ ଏଥର ଯେଉଁ ଆମର ଲ୍ୟାଣ୍ଡରଟି ଯାଇଛି, ତାକୁ ଅତି ଭଲ ଭାବରେ ପରୀକ୍ଷା କରାଯାଇଛି। ତାର ଯେତେ ତ୍ରୁଟି ବିଚ୍ୟୁତି ଥିଲା ଗତ ଥର ଠିକ୍ କରିଦିଆଯାଇଛି, ସଫ୍ଟୱେୟାରକୁ ଅପଗ୍ରେଡ଼ କରିଦିଆଯାଇଛି ଏବଂ ତାକୁ ପ୍ରାୟ ସ୍ୱୟଂଚାଳିତ କରିଦିଆଯାଇଛି ବା ଅଟୋମେଟିକ୍ କରିଦିଆଯାଇଛି।